ଆଜି ସଂକେତ ପାଇଣ। ରୋଦନ କରନ୍ତି ରତ୍ନ ମୁଦିକୁ ଚାହିଁଣ, ରତ୍ନ ମୁଦିରେ କି କରୁଥିବେ ମୋ ଦୟାନିଧିରେ। ଶ୍ରୀକରରେ ଥାଇ ମୋତେ ଦେଉ ଆଲିଙ୍ଗନ। ସଦାଶିବ ଗୀତେ କାହେ ମୁଦ୍ରିକା ତୁମ୍ଭର ରତ୍ନ ମୁଦିରେ କି କରୁଥିବେ ମୋ ଦୟାନିଧିରେ।
ମା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା।
ହନୁମାନ।
ହେ ମାତା, ଯଦି ତୁମେ ହୁଅ ବ୍ୟାକୁଳିତ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ହନୁମାନ।
ମା।
କ୍ଷୁଦ୍ର ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରାନିଧି ଧ୍ରୁବ ସାଗର।
ମତେ କ୍ଷମା କରିବ ମା।
କୁହ ହନୁ, ନେବୁ କି ପ୍ରକାର?
ମତେ କ୍ଷମା କରିବ, ଇଏ ମୋର ପ୍ରକୃତ ଶରୀର ନୁହେଁ ମା। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ମତ ଧରିଥିଲି ଏଇ ବୃକ୍ଷର ଉପରେ ମୋର ହିଁ କ୍ଷୁଦ୍ରର ଶରୀର ମା।
ହନୁମାନ।
ଏବେ ମୋର ପ୍ରକୃତ ଶରୀର ଦେଖନ୍ତୁ ମା। ଦେଖ ଏହି ନିଜ ରୂପ ଜନନୀ ଗୋମର, ଇଏ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଏହି ନିଜ ରୂପ ଜନନୀ ଗୋମର, ଏ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ।
ମା, ଏବେ ତ ବିଶ୍ୱାସ ହେଲା ଏ ପୁତ୍ରର ଉପରେ ମା। ଆଉ ବିଳମ୍ବ ନ କରି ବସ ମୋର ସ୍କନ୍ଧେ ମା। ମୁଁ ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁଙ୍କର ଶ୍ରୀପଦ ଚରଣେ।
ନ ଛୁଇଁବି ଅନ୍ୟ ଅଙ୍ଗ, କରିଛି ଶପଥ।
ମୁଁ ଜାଣିଛି ମା, ହେଲେ ମୁଁ ପରା ତୁମର ପୁତ୍ର, ଆଉ ପୁତ୍ରର ଧର୍ମ ମାତାଙ୍କ ସେବା କରିବା। ଏଇ ରାକ୍ଷସୀ ପୁରରେ ତୁମେ ଏତେ କଷ୍ଟ ଯନ୍ତ୍ରଣା ପାଉଥିବ, ଆଉ ଏ ହତଭାଗା ପୁତ୍ର କିପରି ସହ୍ୟ କରିବ ମା? ମୁଁ ତୁମର ଆଉ ଦୁଃଖ ଦେଖିପାରୁନାହିଁ। ମୋର ସ୍କନ୍ଧରେ ବସ ମା। ମୁଁ ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁଙ୍କ ଚରଣେ।
ନା ହନୁମାନ, ନ ଛୁଇଁବି ଅନ୍ୟ ଅଙ୍ଗ, କରିଛି ଶପଥ।
ତେବେ ଠିକ ଅଛି ମା, ଯଦି ଆପଣ ଚାହୁଁଛନ୍ତି ମୁଁ ଚାଲିଯିବା ପାଇଁ, ଠିକ ଅଛି, ମୁଁ ଫେରିଯିବି ମା। ହେଲେ କିନ୍ତୁ ମୋର ପ୍ରଭୁଙ୍କର ପଣ ମୁଁ ରଖିବି କିପରି? ହେ ମାତା ଜଗତ ଜନନୀ, ଯଦି ଆପଣଙ୍କର ପାଖରେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମୋତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ମୋର ସ୍ୱାମୀଙ୍କ ନିକଟେ। ଦିଅନ୍ତୁ ମା, ଦିଅନ୍ତୁ ମାତା।
ହନୁମାନ, କି ଦେବି ସଂକେତ ଆଉ ଅଛି ମୋ ପାଶର?
କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କିପରି ବିଶ୍ୱାସ କରିବେ? କିଛି ବି ଦିଅନ୍ତୁ ମା।
କି ଦେବି ସଂକେତ ଅଛି ମୋ ପାଶର? କି ଦେବି ସଂକେତ ଅଛି ମୋ ପାଶର? ଏହି ମଥା ମଣି ମାତ୍ର ସଂକେତ ମୋହର ହନୁମାନ ରେ, କୁହ ଯାଇ ପ୍ରଭୁଙ୍କ ପାଶରେ। ହନୁମାନ, ନିଅ ଏହି ମଥାମଣି ମୋର, ଦେବ ନେଇ ପ୍ରଭୁଙ୍କ ଛାମୁରେ।
ହେ ମା, ଏ ପୁତ୍ରକୁ ତୁମେ କ୍ଷମା କରିବ ମା, କାହିଁକି ନା ମୋ ପ୍ରଭୁଙ୍କ ପାଖରେ ମୁଁ ପଣ କରିଛି, ଆଉ ଆପଣଙ୍କର ସନ୍ଧାନ ନେଇ ଦେବୀ ମୁଁ ଏହି ପ୍ରଭୁଙ୍କ ଛାମୁରେ। ତେବେ ଠିକ ଅଛି ମା, ତୁମର ଏଇ ମଥାମୁଣି ନେଇ ମୁଁ ଚାଲିଯିବି ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମା, ଏ ପୁତ୍ରର ହସ୍ତକୁ ତୁମର ଏଇ ସୁବର୍ଣ୍ଣ ମଥାମଣି ଦିଅନ୍ତୁ ମା।
କହୁଛି, ନିଶ୍ଚିନ୍ତ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆସି ତୁମକୁ ଏହି ଲଙ୍କା କଟକରୁ ଉଦ୍ଧାର କରିବେ ମା। ହେ ମା, ଯେତେବେଳେ ଆସିଥିଲି ଏଇ ଲଙ୍କା କଟକକୁ, ଆସିବା ବେଳେ ପଥରେ ବିଘ୍ନ ପଡ଼ିଛି ଅନେକ ମା। ମୋର ପ୍ରଭୁଙ୍କର ନାମ ଧରି ଆସିଥିଲି ଏଇ ସୁବର୍ଣ୍ଣମୟ ଲଙ୍କା କଟକକୁ, ଆଉ ଯିବାବେଳେ ମୋତେ କିଏ ସହାୟ ହୋଇବ ମା? ଏ ହତଭାଗା ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡ଼ୁ ପ୍ରମାଦ। ଏବେ ମତେ ବିଦାୟ ଦିଅନ୍ତୁ ମା, ଏବେ ମତେ ବିଦାୟ।
ଫଗୁଣ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। କିଏ କାନ୍ଦି ମରୁଛି, ଘର ଝୁରି ହଉଛି, ଅପବାଦ ନାଗରା କାନେ କାନେ ବାଜୁଛି। କିଏ ବା ନିଜର ଏଠି, କିଏ ବା ନିଜର ଏଠି, କିଏ ଅଛି ଅବା ଆପଣା। ସୁଖ ଚରଣକୁ ଦୁଃଖ ବାରଣ, ସୁଖ ଚରଣକୁ ଦୁଃଖ ବାରଣ, ସୁଖ ଚରଣକୁ ଦୁଃଖ ବାରଣ,
ମା,
ସୁଖ ଚରଣକୁ।
ପୁନର୍ବାର ଫେରିଲୁ କିମ୍ପାଇ ହନୁ?
ହେ ମାତା, କ୍ଷୁଧା ଲାଗେ ମାତ ଏବେ, କ୍ଷୁଧା ଲାଗେ ମାତ, ଏବେ ଦିଅନ୍ତୁ ଆଦେଶ।
ହନୁମାନ,
କିଛି ଫଳ ଭୁଞ୍ଜି ଚାଲିଯିବି ପ୍ରଭୁଙ୍କ ପାଶକୁ ମା। ମନା କରନ୍ତୁ ନାହିଁ ମା।
ହନୁମାନ,
ଯଦି ଆପଣଙ୍କର କୃପା ହେବ ତାହେଲେ କିଛି ଫଳ ମୁଁ ହିଁ କରିବି ଆହାର ମା। କାହିଁକି ନା ଶପଥ କରିଥିଲି ସପ୍ତବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନ ମିଳିଛି ସେ ପର୍ଯ୍ୟନ୍ତ ନା କରିବି ବିଶ୍ରାମ ନା କରିବି ଭୋଜନ।
ହନୁମାନ,
ହଁ ମା, ଏ ପୁତ୍ରକୁ ଏତିକି ଆଶୀର୍ବାଦ ଦିଅ ମା। କିଛି ଫଳ ଭୁଞ୍ଜି ଚାଲିଯିବି ମୁହିଁ, ଦିଅନ୍ତୁ ଆଦେଶ ମା।
ହନୁମାନ, ମୋହର ବଚନ ଏବେ ଶୁଣ ତୁ ପାବନୀ, ମଧୁବନୀ ପକ ଫଳ ଖାଅ ଏହି କ୍ଷଣି।
ମା,
ତୋଟା ନଷ୍ଟ ନ କରିବୁ କହୁଅଛି ତୋତେ, ପ୍ରମାଦ ପଡ଼ିବ ତୋତେ ଶିବ କହେ ଗୀତେ।
ନା ମାତା, ମୁଁ କିଛି ବି କରିବି ନାହିଁ। ତୁମର ଆଜ୍ଞାକୁ ଏ ପୁତ୍ର ନିଶ୍ଚିନ୍ତ ପାଳନ କରିବ ମା, ନିଶ୍ଚିନ୍ତ ପାଳନ କରିବି ମୁଁ। ଏବେ ଆସୁଛି ମା, ଏବେ ମୁଁ ଆସୁଛି। ଜୟ ଶ୍ରୀରାମ। ହି ମାତାଙ୍କର ଆଜ୍ଞା ହନୁମାନ। ମାତାଙ୍କର ଆଜ୍ଞା ପାଇ ବୀର ହନୁମାନ ଭୁବନ ଯିବା ପାଇଁ ମନେ କଲା ସ୍ଥିର।
ହେ ପ୍ରଭୁ ରାଜୀବ ଲୋଚନ, ତୁମ ଭକ୍ତକୁ ସବୁ ବିପଦରୁ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ।